ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିଛି ଛୋଟ ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁଆଦିଆ ରେସିପି କଞ୍ଚା ଆମ୍ବ ଜାମ୍, ଯାହାକୁ ପିଲାମାନେ ବହୁତ ପସନ୍ଦ କରିବେ। ବ୍ରେଡ଼୍, ରୁଟି, ପରାଠା ସହ ଖୁସିରେ ଖାଇପାରିବେ। ଏହାକୁ ବିନା ପ୍ରିଜରଭେଟିଭରେ ଆପଣ ମାତ୍ର ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ କରି ଫ୍ରିଜରେ 6ରୁ 7 ମାସ ପର୍ଯ୍ୟନ୍ତ ରଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହାକୁ କିପରି ପ୍ରସ୍ତୁତ କରିବା। ଜାମ୍ ପାଇଁ ଆମେ କଞ୍ଚା ଆମ୍ବ ନେବା। ଏହାକୁ ଭଲସେ ଧୋଇ ଗୋଟେ ଟାଉଲରେ ପୋଛି ନେବା। ଏବେ ଏହାର ଚୋପାକୁ ଏହିପରି ଆମେ ଛଡ଼ାଇ ନେବା। ମୁଁ ଏଠି ତୋଟାପଲି ଆମ୍ବ ନେଇଛି। ଏହା ଟିକେ ଖଟା, ଟିକେ ମିଠା ଲାଗେ, ଜାମ୍ କରିବାରେ ବହୁତ ସୁବିଧା ହୁଏ, ଚିନି ବି ବହୁତ କମ୍ ଖର୍ଚ୍ଚ ହୁଏ। ଆପଣଙ୍କୁ ଯଦି ଏହି ଆମ୍ବ ମିଳୁଛି, ଆପଣ ଏହାକୁ ନେଇ ଜାମ୍ ପ୍ରସ୍ତୁତ କରିପାରିବେ। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ପିସ୍ରେ ଆପଣ କାଟି ନେବେ। ମୁଁ ଏହିପରି 3ଟି ଆମ୍ବ ନେଇଛି ଜାମ୍ କରିବା ପାଇଁ, ପ୍ରାୟ ପାଖାପାଖି 300 ଗ୍ରାମ ହେବ। ଏବେ ଏହାକୁ ଆହୁରି ଛୋଟ ଛୋଟ ପିସ୍ କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଟିକେ ବି ପାଣି ଆଡ଼୍ ନ କରି ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଆମର ପେଷ୍ଟ ରେଡ଼ି ହେଇସାରିଲାଣି। ଆମେ ଏହାକୁ ସସ୍ପ୍ୟାନରେ ଢାଳି ସସ୍ପ୍ୟାନକୁ ଚୁଲାରେ ବସେଇବା। ଚୁଲାକୁ ପୁରା ସିମ୍ରେ ରଖିବା। ଏଥିରେ ଟିକେ ବି ପାଣି ଆଡ଼୍ ନ କରି ଏଥିରେ 300 ଗ୍ରାମ ଚିନି କିମ୍ବା ସ୍ୱାଦ ଅନୁସାରେ ଚିନି ଆଡ଼୍ କରି ଏହାକୁ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଗୋଳେଇବା। ଏବେ ଚିନି ଆମ୍ବ ପେଷ୍ଟ ସହ ମିଶିଗଲାଣି, ଦେଖନ୍ତୁ। ଏବେ ଆମେ ଏଥିରେ ହାଫ୍ ଚାମଚ କଳା ଲୁଣ ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏହାକୁ ଧୀରେ ଧୀରେ ଏହିପରି ଆମେ ଗୋଳେଇବା। ଫ୍ଲେମ୍କୁ ପୁରା ସିମ୍ରେ ରଖିବା। ଏହିପରି ଆମେ ଗୋଳେଇବା। ମୁଁ ଏଥିରେ ଗୋଟେ drop food colour, green food colour add କରୁଛି। ଏହାକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏହିପରି ଆମେ ଧୀରେ ଧୀରେ ଗୋଳେଇବା। ତଳେ ଯେପରି ଲାଗି ନଯାଏ ଏହାକୁ ଧ୍ୟାନ ରଖିବା। ଦେଖନ୍ତୁ, ଏହିପରି ଗୋଳେଇଲେ ଟିକେ ଟିକେ ଗାଢ଼ା ହେଇ ଆସିବ। ଏବେ ଆମର ଗାଢ଼ା ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏହାକୁ ଉପରକୁ ଉଠେଇଲେ ଏହା ଟିକେ ଟିକେ ତଳେ ପଡ଼ୁଛି। ତେଣୁ ଗାଢ଼ା ହେଇ ଆସିଲେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ଥଣ୍ଡା ହେଇସାରିଲା ପରେ ଆମେ ଏୟାର ଟାଇଟ୍ ଗ୍ଲାସ୍ ଜାର୍ରେ ରଖି ଫ୍ରିଜ୍ରେ ରଖିପାରିବା। ଦେଖନ୍ତୁ, ପାଖରୁ ଦେଖାଉଛି କେତେ ବଢ଼ିଆ ହେଇଛି। ପିଲାମାନେ ଏହାକୁ ଖାଇ ବହୁତ ଖୁସି ହେବେ। ଦର୍ଶକ ବନ୍ଧୁ, ଆପଣ ଘରେ ଏହିପରି କଞ୍ଚା ଆମ୍ବରେ ଜାମ୍ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋ ସହ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଏ ରେସିପିଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଅପଲୋଡ଼ କରୁଥିବା ରେସିପି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।